ଏବେ ଆମେ ଏଟା ବହୁତ ଭଲ ଅଛି କି ଆଫଗାନିସ୍ତାନର ଯେଉଁ ଆକ୍ସନ୍ସ ମାନେ ଅଛି, ତାକୁ ଯଦି ସେମାନେ କିଛି ବି ତା ବିଷୟରେ ଡିସ୍କସନ୍ କଲେ, ସବୁଥିରୁ ଫର୍ଷ୍ଟ ଡିସ୍କସନ୍ ହେବା କଥା କେମିତି ତାଙ୍କର ମାନବିକ ଅଧିକାର ଯେଉଁ ବନ୍ଦ କରାହେଉଛି, ସେଟାକୁ କେମିତି ରିଷ୍ଟୋର କରିବା। କାହିଁକିନା ୟୁଏନ୍ଏସ୍ସିରେ ବି, ୟୁଏନ୍ ୱିମେନ୍ ବି କହିସାରିଲେଣି, ସେମାନେ ସବୁ ଷ୍ଟେଟମେଣ୍ଟ ଦେଇସାରିଲେଣି କି ଯେଉଁ ଆଫଗାନିସ୍ତାନ କହିଥିଲା କି ଝିଅମାନେ ପାଠ ପଢ଼ିପାରିବେନି, ସେମାନେ ଖେଳ ଖେଳିପାରିବେନି। କାହିଁ ଖେଳ ଖେଳିପାରିବେନି ଏଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେ ସେମାନେ କ'ଣ ପାଇଁ ସେମାନେ ମନା କରୁଛନ୍ତି। ସେମାନେ କହୁଛନ୍ତି ତମେ ଏଇଥିପାଇଁ ଖେଳନି କାହିଁକିନା ତମ ଦେହ ଦିଶିଯିବ। ତ ଏମିତି ପ୍ରକାର ଚିନ୍ତାଧାରାରୁ ଯଦି ତମେ ଖେଳ ଖେଳିବା ପାଇଁ ମନା କରିବ, ଆଉ ଆମର ଇଣ୍ଟରନ୍ୟାସନାଲ ରେଗୁଲେସନ ଯୋଉ ଅଛି, ମାନେ ଇଣ୍ଟରନ୍ୟାସନାଲ ସ୍ପୋର୍ଟସ ରେଗୁଲେସନ, ତା ହିସାବରେ ଗୋଟିଏ କଣ୍ଟ୍ରିରେ ୱିମେନ୍ ମାନଙ୍କର ଟିମ୍ ନିଶ୍ଚୟ ହେବା କଥା।
ଇଭେନ୍ ଆଇପିଏଲ୍ କୁ ନେଇକି ବି କ୍ୱେଶ୍ଚନ।
ହଁ, ଆଇପିଏଲ୍ କୁ ନେଇକି କ୍ୱେଶ୍ଚନ ଉଠାଇଲେ, କହିଲେ ଆଣ୍ଟି ଇସଲାମିକ କଣ୍ଟେଣ୍ଟ ଅଛି ବୋଲି କହିଦେଲେ କି ଲେଡିଜ ମାନେ ଯୋଉ ଚିୟର ଲିଡର୍ସ ମାନେ ଥିବେ, ସେମାନେ ଦେହ ଦିଶିବ। ପୁଣି ସେମାନଙ୍କର ସବୁ କଥା, ସ୍ତ୍ରୀ ମାନେ ଖାଲି ଘରେ ବନ୍ଦ ହେଇକି ରୁହନ୍ତୁ, ଦେହ ଦିଶିବା କଥା ନୁହେଁ, ମୁହଁ ଦିଶିବା କଥା ନୁହେଁ, ଚୁପ୍ ହେଇକି ରୁହନ୍ତୁ, କିଛି ନ କୁହନ୍ତୁ, ଏଇଟା ଖାଲି ଚାଲିଛି ସେମାନଙ୍କର। ଆଉ ଏବେ ସବୁଥିରୁ ବଡ଼ କ୍ୱେଶ୍ଚନ ସେଇଥିପାଇଁ ତ ଆଫଗାନିସ୍ତାନର ଅଛି କି ଯୋଉ ଇନକ୍ଲୁସିଭ ଗଭର୍ଣ୍ଣମେଣ୍ଟ ଗୋଟେ ହଉ ବୋଲିକି କହିଥିଲା ଆମେରିକା, ଗୋଟେ କହିଥିଲା କି ଇନକ୍ଲୁସିଭ ଗଭର୍ଣ୍ଣମେଣ୍ଟ ରଖ, ୟୁଏନ୍ ର ଷ୍ଟେଟମେଣ୍ଟ ଥିଲା ଯୋଉଟା। ତ ଇନକ୍ଲୁସିଭିଟିରେ ସେମାନେ ତାଲିବାନ ବାଲେ ବୁଝିଛନ୍ତି ଯେ ତାଙ୍କର ଯୋଉ ଦି ଚାରିଟା ଲୋକ ଅଛନ୍ତି, ସେମାନଙ୍କୁ ଇନକ୍ଲୁସିଭ କରିଦେବା, ଟିକେ ହାଜାରାସକୁ ନେଇଯିବା, ଟିକେ ଉଜବେକକୁ, ଟିକେ ଟର୍କସକୁ ନେଇଯିବା ଆଉ କରିଦେବା ବୋଲିକି। କିନ୍ତୁ ୱିମେନ୍ ମାନଙ୍କୁ ସେମାନେ ଭୁଲି ଯାଉଛନ୍ତି। ସେମାନେ କହିବେ କି ସେଟା ବି ଷ୍ଟେଟମେଣ୍ଟ ଆସିବ କି ୱିମେନ୍ ମାନଙ୍କୁ ଆମେ ଚାହୁଁନୁ କି ସେମାନଙ୍କୁ ଏଥିରେ ପଶିବା ପାଇଁ, ଏମିତି କହିଦେବେ ସେମାନେ ଇନ୍ ସମ୍ ଟାଇମ୍। କାହିଁକିନା ଆଗରୁ ସେମାନେ କିଛି କହୁଥିଲେ ଆଉ ତାପରେ ଆଉ କିଛି କରୁଛନ୍ତି। ତ ସେଟା ହେବାକୁ ଯାଉଛି। ଆଉ ଏଇ କରେଣ୍ଟ ସିଚୁଏସନରେ ଯୋଉମାନେ ଏଇଠି ଆଫଗାନିସ୍ତାନର ଯୋଉ ମହିଳାମାନେ ଅଛନ୍ତି ଇଣ୍ଡିଆରେ, ସେମାନେ କେହି ବି ସେଟାକୁ ସପୋର୍ଟ କରୁନାହାନ୍ତି। ଯେମିତିକି ଗୋଟେ ମଝିରେ ଗୋଟେ ଭାଇରାଲ ହେଇଥିଲା ଗୋଟେ ଭିଡ଼ିଓଟେ କି ପାକିସ୍ତାନୀ ଝିଅ ଗୋଟେ କହୁଥିଲା କି ହଁ, ଭଲ ହେଇଛି ତାଲିବାନ ଆସିଯାଇଛି। ଆଉ ତାକୁ ପଚାରିଲେ କି ତମ କଣ୍ଟ୍ରିରେ ହେଲେ କେମିତି ହେବ? ସେ କହିଲା ନାଇଁ ନାଇଁ, ଆମ ଜାଗାରେ ଦରକାର ନାହିଁ। ତ ସେଇ ଯୋଉ ହିପୋକ୍ରେସିଟା ଅଛି, ସେଟାକୁ କେମିତି ଆମେ ଆଡଜଷ୍ଟ କରିବା?
ଏବେ ଗୋଟେ ପଟେ ତାଲିବାନ ତାଙ୍କୁ ସପୋର୍ଟ କରୁଛନ୍ତି, ଚାଇନା, ପାକିସ୍ତାନ, ତ ଇଣ୍ଡିଆ ପାଇଁ କୋଉଠି ନା କୋଉଠି ଗୋଟେ ଥ୍ରେଟ୍ ଭଳି ରହିଛି, କାରଣ ଟେରରିଜମକୁ ନେଇକି। ତ ଏତେବେଳେ ଆମେରିକା ସହିତ ଆଲୋଚନା, ବାଇଡେନଙ୍କ ସହିତ ଆଲୋଚନା, ଏଇଟା ଗୋଟେ ଭଲ ରେଜଲ୍ଟ ଆଣିବ ଇଣ୍ଡିଆ ପାଇଁ ଆମେ
ହଁ, ବହୁତ ବହୁତ ଭଲ ରେଜଲ୍ଟ ଆଣିବ। ମୁଁ ଏଟା ଭାବୁଛି କି ଚାଇନା ହଉ, ରଷିଆ ହଉ କି ଇଭେନ୍ ପାକିସ୍ତାନ, ସମସ୍ତେ ଜାଣିଛନ୍ତି କି ତାଲିବାନଟା ଗୋଟିଏ ବମ୍ ଭଳିଆ ଅଛି, ସେଟା ଗୋଟେ ବହୁତ ଭୋଲାଟାଇଲ ସବଷ୍ଟାନ୍ସ ଭଳିଆ କି ଅଛି। ଏବେ ତାକୁ ସେମାନେ କେମିତି ମ୍ୟାନେଜ କରିବେ, ସେଟା ସେମାନଙ୍କର ବହୁତ ଚିନ୍ତା। କାହିଁକିନା ଆମେ ପାକିସ୍ତାନ କହିଦଉଛୁ କି ସେ ସେମାନଙ୍କୁ ସପୋର୍ଟ କରୁଛି ବୋଲିକି, କିନ୍ତୁ ପାକିସ୍ତାନୀ ପିପଲ ଆଜ୍ ସଚ୍ ସପୋର୍ଟ କରୁଛନ୍ତି ସେଟା ଦେଖିବାକୁ ପଡ଼ିବ। କାହିଁକିନା ସେ ତାଙ୍କର ଯୋଉ ତେହରିକେ ତାଲିବାନ ପାକିସ୍ତାନ, ଟିଟିପି ଯୋଉଟା, ସେଟା ହଉଛି ତାଲିବାନର ଗୋଟିଏ ଟେରର ଗ୍ରୁପ, ଯୋଉଟା କି ଡୁରୁଣ୍ଡ ଲାଇନ୍, ଯୋଉଟା କି ଆଫଗାନିସ୍ତାନ ଆଉ ପାକିସ୍ତାନର ଇଣ୍ଟରନ୍ୟାସନାଲ ବର୍ଡରଟା, ସେଠି ସେମାନେ ଲୁଚି ଛପିକି ଥାନ୍ତି ଆଉ ସେମାନେ ପାକିସ୍ତାନକୁ ହଇରାଣ କରନ୍ତି। ଯେମିତି ଜେଇଟି, ମାନେ ଲସ୍କର ତୈବା, ଏସବୁ ଆମକୁ ହଇରାଣ କରନ୍ତି ଆମ ବର୍ଡରରେ ଥାଇକି, ସେମାନେ ସେମାନଙ୍କୁ ବି ହଇରାଣ କରନ୍ତି। ତ ସେମାନେ ଜାଣିଛନ୍ତି କି ସେଇ ଟେରରିଜମଟା ତାଙ୍କର ସ୍ପିଲ୍ ଓଭର ନ ହଉ ବୋଲିକି, ସେମାନେ ଚାହୁଁଛନ୍ତି ସେମିତି ସିଚୁଏସନ ଆମର ନ ହଉ ବୋଲିକି। ଏଇ ଝିଅର ଷ୍ଟେଟମେଣ୍ଟରୁ ଆମେ ଜାଣିପାରିବା କି ସେଟା ସେମାନେ ଚାହୁଁଛନ୍ତି। ସେଇ ସିଚୁଏସନ ରଷିଆ ଆଉ ଚାଇନାର ବି ଅଛି। ସେମାନେ ବି ଚାହୁଁନାହାନ୍ତି କି ଟେରରିଜମଟା ଆମ କଣ୍ଟ୍ରିକୁ ଆସୁ, କେମିତି ଏଟାକୁ ଏଠି ଟିକେ କଣ୍ଟ୍ରୋଲ କରିଦିଅନ୍ତେ ଆମେ, ଏମିତି ଖାଲି ସେମାନେ ଚିନ୍ତାଧାରାରେ ଅଛନ୍ତି। ଏନେ ରଷିଆ ବି ବହୁତ କନସର୍ନ ଅଛି କି ଉଜବେକିସ୍ତାନ ଆଉ ତାଜିକିସ୍ତାନରେ ଯଦି ଏହାର କିଛି ପ୍ରଭାବ ପଡ଼ିଲା, ତାହେଲେ ସେମାନେ କ'ଣ ସେଟାକୁ କେମିତି ମ୍ୟାନେଜ କରିବେ, ସେଟା ବହୁତ ଚିନ୍ତା ସେମାନଙ୍କର। ଚେଚେନିଆ ମାନଙ୍କର ଯୋଉ ହେଇଥିଲା, ଚେଚେନ, ସେ ଜାଗାରେ ବି ସେଟା ବହୁତ ସେମାନଙ୍କର ଚିନ୍ତା ହେଇଥିଲା। ସେଟାକୁ ବହୁତ କ୍ରଶ କରିଦେଇଥିଲେ ସେମାନେ। ଏବେ ତାଲିବାନ ସେଟାକୁ ସପୋର୍ଟ କରିପାରେ, କିଏ ଜାଣିଛି, କିଛି ବି କହିବ।